ଶ୍ରାବଣ ମାସ ଶେଷ ସୋମବାରରେ ଶୈବପୀଠ ଚଳଚଞ୍ଚଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର କାଉଡ଼ିଆ ଭକ୍ତମାନଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଶେଷ କରି ବ୍ଲକର ସର୍ବପୁରାତନ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର, ସରାଙ୍ଗ ଅନନ୍ତ ଶୟନ, ପରଜଙ୍ଗ ବାଞ୍ଚେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଅଧିକ ଦେଖିବାକୁ ମିଳିଥିଲା। ଏହି ଦିନରେ ବିଭିନ୍ନ ସ୍ଥାନରୁ କାଉଡ଼ିଆ ଭକ୍ତମାନେ ନଦୀରୁ ପାଣି ଉଠାଇ କାନ୍ଧରେ ବାହୁଙ୍ଗି ଭାର ଧରି ବୋଲବମ୍ ହରେ ହରେ ବମ୍ ଧ୍ୱନିରେ ବିଭିନ୍ନ ମନ୍ଦିର ଅଭିମୁଖେ ଯାଇ ସେଠାରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। କୁଆଳୁ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟିଏ ଧାଡ଼ିରେ ଯାଇ ଠାକୁର ଦର୍ଶନ କରିଥିବା ବେଳେ ଅନ୍ୟ ଗୋଟିଏ ଧାଡ଼ିରେ କାଉଡ଼ିଆ ଭକ୍ତମାନେ ମନ୍ଦିରରେ ପଶି ଜଳାଭିଷେକ କରିଥିଲେ। ହଜାର ହଜାର ଭକ୍ତ ସମାଗମକୁ ନିୟନ୍ତ୍ରଣ ରଖିବାକୁ ବ୍ୟାପକ ପୋଲିସ ବାହିନୀ ମୁତୟନ ହୋଇଥିବା ବେଳେ ମନ୍ଦିରର ସେବାୟତମାନେ ମଧ୍ୟ ପୂଜା ଅର୍ଚ୍ଚନାରେ ବ୍ୟସ୍ତବହୁଳ ହୋଇପଡ଼ିଥିଲେ। ମନ୍ଦିରର ବାହାରେ କୁଆଳୁ ପରମହଂସପୁର ଗ୍ରାମର ହନୁମାନ କମିଟିର ସୁଜିତ କୁମାର ନାୟକ ଓ ସହଯୋଗୀମାନଙ୍କୁ ନେଇ ଅନ୍ନପ୍ରସାଦ ଷ୍ଟଲ୍ ଖୋଲିଥିବା ବେଳେ ସରାଙ୍ଗ ଗ୍ରାମର ସୁଜିତ କୁମାର ନାୟକ, ତାଳଚେର ଭାଇ ଭାଇ ବୋଲବମ୍ ପୂଜା କମିଟି, ପରଜଙ୍ଗ ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ସେହିପରି ପରଜଙ୍ଗ ବାଞ୍ଚେଶ୍ୱର ମନ୍ଦିରରେ ସକାଳୁ ସକାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ପୂଜକ ସୁଦର୍ଶନ ରଣା ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଶୃଙ୍ଖଳା ରଖିଥିଲେ।
ତ ମୋ ନାଁ ସଂକେତ କୁମାର ସାହୁ। ତ ମୋ ଘର ହେଉଛି ମାନେ ବାଲିନାଳି ହେଲା, ବ୍ଲକ ହେଲା ଛେଣ୍ଡିପଦା। ତ ସୁଦୂର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆଜି ଆସିଛୁ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ତ କାଲି ବହୁତ ମାନେ ସନ୍ଧ୍ୟାରୁ ଆସିକି ଆମେ ଭୋର 4:30 5ଟାରେ ଆମେ ସୁଦୂର ବ୍ରାହ୍ମଣୀ ନଦୀରୁ ପାଣି ଉଠେଇଲୁ। ସେଠି ବାଲୁକା ପୂଜା ହେଲା। ସେଇଠୁ ପଦଯାତ୍ରା କରିକି ମାନେ ପରଜଙ୍ଗ କୁଆଳୁ ମନ୍ଦିରକୁ ଆସିଲୁ, ଅଷ୍ଟଶମ୍ଭୁ ମନ୍ଦିରକୁ। ଅଷ୍ଟଶମ୍ଭୁ ମନ୍ଦିରରେ, ଅଷ୍ଟଶମ୍ଭୁ ମନ୍ଦିର ନାଁରେ ଯେଉଁଟା ମାନେ ସୁପରିଚିତ ଅଛି। ତ ଆସିକି ମାନେ ଯେଉଁ ମାହୋଲ ଦେଖିଲୁ, ନିଜ ମାନେ ବହୁତ ଲୋମଟାଙ୍କୁରା ମାହୋଲ ଏଇଠି ଥିଲା। ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ଇଏ ହେଉଛନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟିରେ ଏଇ ଜିନିଷଟା କେବେ ପଡ଼ୁନି କି ମାନେ ମନ୍ଦିରର ଉନ୍ନତି କେମିତି ହେବ। ମାନେ ବହୁତ କିଛି ଓଡ଼ିଶାରେ ମାନେ ବହୁତ କିଛି ମନ୍ଦିର ଅଛି, ଯେଉଁଟାକି ମାନେ ପ୍ରଶାସନଠୁ ବହୁତ ଦୂରରେ। ମାନେ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଆମେ ଜଣାଇବାକୁ ଚାହୁଁଛୁ କି ବହୁତ ମନ୍ଦିର ଅଛି, ମାନେ ସବୁ ମନ୍ଦିରକୁ ଯେମିତି ଫଣ୍ଡିଙ୍ଗ ଆସୁଛି, ଏଇ ମନ୍ଦିରକୁ ସେମିତି ଫଣ୍ଡିଙ୍ଗ ଆସିକି ଯଦି ଏଇ ମନ୍ଦିର କିଛି ଯଦି ଉନ୍ନତି ହେଲା, ତ ଆମ ପରିକା ଆସୁଥିବା ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବି ସେଇଟା ଉପକୃତ ହେଇପାରିବେ। ତ ଏତିକି କହି ମାନେ ବକ୍ତବ୍ୟ ରଖୁଛି। ଜୟ ଶିବ ଶମ୍ଭୁ।
ବୋଲ ବୋମ, ବୋଲ ବୋମ, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଅଷ୍ଟଶମ୍ଭୁ, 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 ଗରଳ ପ୍ରିୟା, ଗରଳ ପ୍ରିୟା, ଗରଳ ପ୍ରିୟା, ବୋଲ ବୋମ, ବୋଲ ବୋମ, ବୋଲ ବୋମ।
ଆମେ ଆସିଛୁ ଧରମପୁରରୁ। ଏ ଛୋଟ ଛୁଆକୁ ନେଇ ଆସିଛୁ। ତ ତିନି ପାଳି ଆମ ଧରମପୁର ଗ୍ରାମ ମନ୍ଦିର ଢାଳିଥିଲୁ ସେଇ ବ୍ରାହ୍ମଣୀ ଘାଟରୁ। ତ ପିଲାମାନେ ମାନସିକ ରଖିଥିଲେ, ଆମ ପରୀକ୍ଷା ସରୁ ଅଷ୍ଟଶମ୍ଭୁ ଶିବ ମନ୍ଦିର ଯିବୁ, ସେଠି ପାଣି ଢାଳିବୁ। ତ ଆମେ ଜଟିଆ ବ୍ରିଜ୍ରୁ ସେଠୁ ବ୍ରାହ୍ମଣୀ ନଦୀରୁ ଉଠେଇଲୁ ପାଣି, ଚାଲି ଚାଲି ଆସିବୁ ଏପର୍ଯ୍ୟନ୍ତ, ପାଖାପାଖି 15 କିଲୋମିଟର ପରେ ହେବ। ତ ଏତିକି କରୁଛୁ, ପିଲାମାନଙ୍କ ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ଭଗବାନ, ଆଉ କିଛି ନାହିଁ, ତାଙ୍କ ମନସ୍କାମନା ପରିପୂର୍ଣ୍ଣ, ସେତିକି। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିରରେ ଇଏ ହେଉଛି କାଉଁରୀମାନଙ୍କର ବ୍ରତ। ଆଜି ଶ୍ରାବଣ ମାସ ଶେଷ ସୋମବାର, ହଜାର ହଜାର ଭକ୍ତଙ୍କର ଭିଡ଼, କିନ୍ତୁ ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା ଚାଲିଛି। ମୁଁ ଏଠିକାର ପୂଜକ, ମୋ ନାଁ ଶ୍ରୀ ଆୟୁଷ କୁମାର ରଣା।
କମିଟିର ଗୌତମ ରଣା। ମୁଁ ଏଇ ଯେଉଁ ଶ୍ରାବଣ ମାସ ଆଜି ଶେଷ ସୋମବାର, ସେବାୟତ ସଂଘର ସବୁ ଆମ ସଂଘ ଥାଇ, କମିଟି ଥାଇ, ପୋଲିସ ପ୍ରଶାସନ ଥାଇ, ଶୃଙ୍ଖଳାର ସହିତ ଏଇ କାର୍ଯ୍ୟ ଚାଲିଛି ପ୍ରଶାସନ ଥାଇ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।